ଝୁରୁଛି ଠାକୁରମୁଣ୍ଡା, ଖୋଜୁଛି କଲମ। ଖବର ଲେଖୁଥିବା ଲୋକଟି ଆଜି ପାଲଟି ଯାଇଛି ଖବର। ହଁ ଦର୍ଶକ ବନ୍ଧୁ, ଯେ ଘଟଣାଠୁ ଆରମ୍ଭ କରି ଦୁର୍ଘଟଣା, ଗାଁ ସମସ୍ୟାଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ସମସ୍ୟା, ଏସବୁକୁ ଲୋକଲୋଚନକୁ ଆଣିବାକୁ ଖବର ଲେଖୁଥିଲେ, ସେ ଆଜି ନିଜେ ପାଲଟି ଯାଇଛନ୍ତି ଗଣମାଧ୍ୟମ ପରଦାରେ ବର୍ତ୍ତମାନର ସବୁଠୁ ବଡ଼ ଦୁଃଖଦ ଖବର। ଚିକିତ୍ସାଧୀନ ଅବସ୍ଥାରେ ହୋଇଯାଇଛି ଖବରଦାତାଙ୍କ ଦେହାନ୍ତ। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ କାର୍ଯ୍ୟରତ ଖବରଦାତା ଚିତ୍ତରଞ୍ଜନ ଜେନାଙ୍କ କଥା। ସୂଚନା ଅନୁଯାୟୀ ସୋମବାର ଦିନ ଠାକୁରମୁଣ୍ଡା ବଜାରକୁ ଆସି ପରିଚିତ ଲୋକଙ୍କ ସହ କଥା ହେଉଥିବା ସମୟରେ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ମଧୁମେହ, ଉଚ୍ଚ ରକ୍ତଚାପ ରୋଗ ବୃଦ୍ଧି ଯୋଗୁଁ ପରେ ଘସିପୁରା, ତାପରେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠି ମଧ୍ୟ ତାଙ୍କୁ ଆଇସିୟୁରେ ଚିକିତ୍ସା କରାଯାଉଥିଲା। ହେଲେ କ'ଣ ହେବ, ସଫଳ ହେଲା ନାହିଁ। ଡାକ୍ତରଙ୍କ ପରିଶ୍ରମ ଚିକିତ୍ସା ହେଉଥିବା ସମୟରେ ଚାଲିଗଲା ଜୀବନ। ଯାହାଫଳରେ ଖବରଦାତା ଚିତ୍ତରଞ୍ଜନଙ୍କୁ ଠାକୁରମୁଣ୍ଡା ସ୍ଥିତ ନିଜ ଘର ନିହାଣ ଗଣ୍ଡି ଅଣାଯାଇଥିବା ବେଳେ ହନୁମାନ ଛକରେ ବିଭିନ୍ନ ବର୍ଗର ଲୋକେ କରିଥିଲେ ଶେଷ ଦର୍ଶନ। ପରେ ଠାକୁରମୁଣ୍ଡା କରଞ୍ଜିଆ ଅଞ୍ଚଳର ପ୍ରାୟ ଖବରଦାତା ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ବେହେରା, ବିଜେଡି ସଭାପତି ନନ୍ଦକିଶୋର ବାରିକ ସମେତ ଅନେକ ସମାଜସେବୀ ପୁଷ୍ପ ଦେଇ ଶେଷ ଦର୍ଶନ କରିଥିଲେ। ପରେ ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଇ ପରିବାର ଲୋକଙ୍କ ଦ୍ୱାରା ଶବ ସତ୍କାର କରାଯାଇଥିଲା। ତେବେ ମୃତ ବେଳକୁ ଖବରଦାତା ଚିତ୍ତରଞ୍ଜନଙ୍କ ବୟସ 61 ହୋଇଥିବା ବେଳେ ସେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ମୟୁରଭଞ୍ଜ ଜିଲ୍ଲାର ସହ ସମ୍ପାଦକ ମଧ୍ୟ ଥିଲେ। ମୟୁରଭଞ୍ଜରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।